ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ।
ବନ୍ଧୁମାନେ, ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଖଟ ଉପରେ କେବେ ବି ବସି ଖାଦ୍ୟ ଖାଇବା ଉଚିତ ହୋଇନଥାଏ। ନଚେତ୍ ଏହାଦ୍ୱାରା ଘରେ ଋଣଭାର ବୃଦ୍ଧି ହୋଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ମନେ ରଖନ୍ତୁ, ରୋଷେଇ ଘରେ କେବେ ବି ଅଇଁଠା ବାସନ ରଖିବା ଉଚିତ ହୋଇନଥାଏ। ନଚେତ୍ ଏହା ବହୁତ ଅଶୁଭ ଏବଂ ଅମଙ୍ଗଳକାରୀ ହେବା ସହିତ ଘରେ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ମନେ ରଖନ୍ତୁ, ରାତିରେ ଗାଧୁଆ ଘରେ କିମ୍ବା ରୋଷେଇ ଘରେ କେବେ ବି ଖାଲି ବାଲ୍ଟି ରଖିବା ଉଚିତ ହୋଇନଥାଏ। ନଚେତ୍ ଏହା ଅଶୁଭ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି କରିଥାଏ। ମନେ ରଖନ୍ତୁ, ସନ୍ଧ୍ୟା ସମୟରେ କେବେ ବି କୌଣସି ଜିନିଷ କାହାକୁ ମଧ୍ୟ ଦାନ କରିବା ଉଚିତ ହୋଇନଥାଏ କିମ୍ବା ସନ୍ଧ୍ୟା ସମୟରେ ବାହାର ଲୋକଙ୍କୁ କ୍ଷୀର, ଦହି କିମ୍ବା ଲୁଣ ଦେବା ମଧ୍ୟ ଅନୁଚିତ ହୋଇଥାଏ। ନଚେତ୍ ଏହାଦ୍ୱାରା ଘରେ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ମନେ ରଖନ୍ତୁ, ବିନା କାରଣରେ ଏଠି ସେଠି ଛେପ ପକାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ସୂର୍ଯ୍ୟ ଏବଂ ବୁଧ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିବା ସହିତ ଆପଣଙ୍କର ସମ୍ମାନ ହାନି ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ମନେ ରଖନ୍ତୁ, ଘରେ ଜୋତା ଚପଲ ଏଠି ସେଠି ପକାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ କଳି ଝଗଡ଼ା ଦେଖା ଦେଇଥାଏ ଏବଂ ପରସ୍ପର ଭିତରେ ସମ୍ପର୍କ ଖରାପ ହୋଇଥାଏ। ମନେ ରଖନ୍ତୁ, ଖାଦ୍ୟ ଖାଇସାରିବା ପରେ ଅଇଁଠା ଥାଳିକୁ ଅଧିକ ସମୟ ପର୍ଯ୍ୟନ୍ତ ନ ଧୋଇବା କିମ୍ବା ଥାଳିରେ ହାତ ଧୋଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହା ଅଶୁଭ ହେବା ସହିତ ଗ୍ରହମାନଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ମନେ ରଖନ୍ତୁ, ଘରେ କେବେ ବି ପାଣିର ଅଯଥା ଅପବ୍ୟୟ କରିବା ଉଚିତ ହୋଇନଥାଏ କିମ୍ବା ନଳରୁ ପାଣି ଲିକ୍ ହେବା ମଧ୍ୟ ଅନୁଚିତ ହୋଇଥାଏ। ନଚେତ୍ ଏହାଦ୍ୱାରା ମାନସିକ ସମସ୍ୟା ଦେଖାଦେବା ସହିତ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ଘରେ କିମ୍ବା ଘର ପାଖରେ କେବେ ବି ଶୁଖି ଯାଇଥିବା ଗଛ କିମ୍ବା ଅଧା ଜଳି ଯାଇଥିବା ଗଛ ରଖିବା ଉଚିତ ହୋଇନଥାଏ। ନଚେତ୍ ଏହାଦ୍ୱାରା ମାନସିକ ଅବସାଦ ଦେଖାଦେବା ସହିତ ଘରର ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ସୂର୍ଯ୍ୟାସ୍ତ ସମୟରେ କିମ୍ବା ପରେ କେବେ କାହାକୁ ଖଟା ଲାଗୁଥିବା ଦ୍ରବ୍ୟ ଯେପରିକି ଦହି, ଆଚାର, ଲୁଣ ଇତ୍ୟାଦି ଦେବା ଉଚିତ ହୋଇନଥାଏ। ନଚେତ୍ ଏହାଦ୍ୱାରା ଦାରିଦ୍ରତା ଦେଖାଦେବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ଗୁରୁ ଗୁରୁଜନ ଲୋକଙ୍କୁ ସମ୍ମାନିତ କରିବା ସହିତ ସେବା ଶୁଶ୍ରୂଷା କରିବା ଦ୍ୱାରା ଆୟୁ, ବିଦ୍ୟା, ବଳ ଏବଂ ଯଶ ବୃଦ୍ଧି ହୋଇଥାଏ। ସର୍ବଦା ମନେ ରଖନ୍ତୁ, କେବେ ବି ଅନ୍ୟମାନଙ୍କ ସହିତ କଥା ହେବା ବେଳେ ବଡ଼ ପାଟିରେ କଥା ହେବା ଉଚିତ ନୁହେଁ। ନଚେତ୍ ଏହାଦ୍ୱାରା ଗ୍ରହ ଦୋଷ ଦେଖା ଦେଇଥାଏ ଏବଂ ମାନସିକ ସମସ୍ୟା ବୃଦ୍ଧି ହେବା ସହ କାର୍ଯ୍ୟ ଅସଫଳ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ସକାଳୁ କେବେ ବି ଡେରିରେ ଉଠିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହୁଏ ଏବଂ ଘରେ ଦାରିଦ୍ରତା ଦେଖା ଦେଇଥାଏ। ମନେ ରଖନ୍ତୁ, କେବେ ବି ପଇସା ଗଣୁଥିବା ସମୟରେ ଆଙ୍ଗୁଠିରେ ଛେପ ଲଗାଇ ଗଣିବା ଉଚିତ ହୋଇନଥାଏ। ଏହା ଅଶୁଭ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ହାନି ହେବା ସହିତ ଧନହାନି ମଧ୍ୟ ହୋଇଥାଏ।
ମନେ ରଖନ୍ତୁ, ପଇସା ସଠିକ୍ ସ୍ଥାନରେ ରଖିବା ସର୍ବଦା ଉଚିତ ହୋଇଥାଏ ଏବଂ ଏଠି ସେଠି ପଇସା ରଖିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଘରେ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ବଜାରରୁ କୌଣସି ଜିନିଷ କିଣିବା ସମୟରେ କେବେ ବି ପଇସା ଫୋପାଡ଼ିକି ଆସିବା ଉଚିତ ହୋଇନଥାଏ, ନଚେତ୍ ଏହା ଅଶୁଭ ଲକ୍ଷଣ ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଗାଧେଇବା ସମୟରେ କିମ୍ବା ବାହାରୁ ଘରକୁ ଆସିବା ସମୟରେ ପାଦକୁ ଭଲ ଭାବେ ଧୋଇବା ଉଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହେବା ସହିତ ଆପଣଙ୍କର ଚିଡ଼ଚିଡ଼ାପଣ ମଧ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ଗୋଡ଼ ଘୋଷାରି ହୋଇ ଚାଲିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ ଏବଂ ରାହୁ ଗ୍ରହଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ମନେ ରଖନ୍ତୁ, ସକାଳୁ ଉଠିବା ପରେ ପ୍ରଥମେ ବେଡ୍ ଉପରେ ବସି ଚାହା ପିଇବା ଉଚିତ ହୋଇନଥାଏ। ଏହା ଏକ ଖରାପ ଅଭ୍ୟାସ ହୋଇଥାଏ ଏବଂ ପେଟରେ ଗ୍ୟାସ୍ ସମସ୍ୟା ଦେଖା ଦେଇଥାଏ। ମନେ ରଖନ୍ତୁ, କମ୍ ପାଣି ପିଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଝାଡ଼ା ସଫା ନ ହେବା, ବଦହଜମି ହେବା, ପେଟରେ ଜଳାପୋଡ଼ା, ଥକା ଲାଗିବା ଏବଂ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ମନେ ରଖନ୍ତୁ, ଝାଡ଼ା ଓ ପରିସ୍ରାକୁ ଅଧିକ ସମୟ ରୋକିକି ରଖିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଗ୍ୟାସ୍, ଏସିଡ଼ିଟି ଏବଂ ଅନ୍ତନଳୀଜନିତ ସମସ୍ୟା ଦେଖାଦେବାର ସମ୍ଭାବନା ଅଧିକ ରହିଥାଏ। ମନେ ରଖନ୍ତୁ, କେବେ ବି ନିଜର ପାଦ ଫାଟିବାକୁ ଦେବା ଉଚିତ ହୋଇନଥାଏ, ନଚେତ୍ ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଶୁକ୍ର ଗ୍ରହ କମଜୋର ହେବା ସହିତ ଆପଣଙ୍କର ବୈବାହିକ ଜୀବନ ଏବଂ ପାରିବାରିକ ଜୀବନରେ ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। ମନେ ରଖନ୍ତୁ, ବସିଥିବା ସମୟରେ ଅଯଥାରେ ଗୋଡ଼ ହାତ ହଲାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ ଏବଂ ମାନସିକ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ମନେ ରଖନ୍ତୁ, ଅନାବଶ୍ୟକ ଭାବେ ନାକରେ ଆଙ୍ଗୁଠି ଭର୍ତ୍ତି କରିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ଅମଙ୍ଗଳକାରୀ ହୋଇଥାଏ ଏବଂ ମହାଗ୍ରହ ଶନିଙ୍କର ଖରାପ ପ୍ରଭାବ ପଡ଼ିବା ସହିତ ଆପଣଙ୍କ ଜୀବନ ସଂଘର୍ଷମୟ ହୋଇଥାଏ। ମନେ ରଖନ୍ତୁ, ଅଧିକ ସମୟ ପର୍ଯ୍ୟନ୍ତ ପ୍ରଖର ସୂର୍ଯ୍ୟଙ୍କ କିରଣରେ ରହିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ ଏବଂ ମେଲାନୋମା ଭଳି ଚର୍ମ କର୍କଟ ରୋଗ ମଧ୍ୟ ଦେଖାଦେବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ରାତ୍ରିରେ ଅଧିକ ମାତ୍ରାରେ ଖାଦ୍ୟ ଖାଇବା କେବେ ବି ଉଚିତ ହୋଇନଥାଏ। ଏଣୁ ହାଲକା ଖାଦ୍ୟ ଗ୍ରହଣ କରିବା ଉଚିତ। ଏହାଦ୍ୱାରା ଖାଦ୍ୟ ଭଲ ଭାବେ ହଜମ ହୋଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଅଧିକ ଦିନ ପର୍ଯ୍ୟନ୍ତ ପେନକିଲର ଔଷଧ ଖାଇବା କେବେ ବି ଉଚିତ ହୋଇନଥାଏ କିମ୍ବା ଏହାର ଅଭ୍ୟାସ କରିବା ମଧ୍ୟ ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଅଲସର ଏବଂ ହାଇ ବ୍ଲଡ଼ ପ୍ରେସର ଭଳି ମାରାତ୍ମକ ରୋଗ ହେବାର ସମ୍ଭାବନା ରହିଥାଏ।
ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।